ଦର୍ଶକ ବନ୍ଧୁ, ଟିଆରା କିଚେନରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଆଜି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଥରେ ମାତ୍ର ପ୍ରେସ୍ କରିଦିଅନ୍ତୁ। ଟିଆରା କିଚେନ୍, ଶୁଦ୍ଧ ଓଡ଼ିଆ ବ୍ୟଞ୍ଜନର ସମାହାର।
ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ରଜ ସ୍ପେଶାଲ ପାଇନାପଲ୍ ପୋଡ଼ପିଠା। ଏଇଟା ମୋର ଗୋଟେ ଇନୋଭେଟିଭ୍ ପୋଡ଼ପିଠା ରେସିପି। ଆଗରୁ ବହୁତ ସାରା ପୋଡ଼ପିଠା ଇନୋଭେଟିଭ୍ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଏଠି ଦେଖନ୍ତୁ, ମୁଁ ଗୋଟେ ପାଇନାପଲ୍ ନେଇଛି, ଏହାକୁ ଭଲ ଭାବରେ ଧୋଇ ନେଇଛି। ଏହିପରି ଭାବରେ ଆମେ ଚୋପା ଗୁଡ଼ାକ ଛଡ଼େଇ ନେବା। ଦେଖନ୍ତୁ, ମୁଁ ଚୋପା ଛଡ଼େଇ ଏହିପରି ଭାବରେ ଛୋଟ କରି କାଟି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଏଠି ଇଲାଇଚି 5-6ଟି, ଗୋଟେ ଚାମଚ ଗୋଲମରିଚ, ଏହାକୁ ଆମେ ଭଲ ଭାବରେ ଗୁଣ୍ଡ କରିନେବା ଏହିପରି ଭାବରେ। ଦେଖନ୍ତୁ, ଏଠି ଯେଉଁ ଚୁନା କରିଥିଲି, ଆପଣମାନଙ୍କୁ ଭିଡ଼ିଓଟା ମୁଁ ସେୟାର କରିଛି ଚୁନା କେମିତି କରିବେ। ଏଠି ଖାଇବା ସୋଡ଼ା ଟିକେ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଚୁନାଟା ଆପଣମାନେ ମୋ ଭିଡ଼ିଓରେ ଦେଖିପାରିବେ। ଏଠି ଦେଖନ୍ତୁ, ଆମେ ସେ ଯେଉଁ ଗୁଣ୍ଡ କରିଥିଲେ ତାକୁ ପକାଇ ନେବା। ପାନମଧୁରୀ ଛୋଟ ଚାମଚର ଗୋଟେ ଚାମଚ ପକାଇ ନେବା। ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଯେହେତୁ ଆମେ ଖାଇବା ସୋଡ଼ା ପକାଇଛନ୍ତି, ଭଲ ଭାବରେ ଆମେ ଗୋଳେଇବା। ଏଠି ବଡ଼ ଚାମଚର 2 ଚାମଚ ଘିଅ ପକାଇ ନେବା, ଦେଶୀ ଘିଅ। ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ସେଥିରେ ଆମେ ଗୁଡ଼ ପକାଇ ନେବା। ଆପଣ କେତେ ମିଠା ଖାଇବେ ସେଇ ହିସାବରେ ଆପଣ ଗୁଡ଼ ଦେବେ। ଏବେ ଯେଉଁ ପାଇନାପଲ୍ଟା ମୁଁ କାଟିଥିଲି, ତାକୁ ଫାଇନ୍ ପେଷ୍ଟ ଗୋଟେ ବନେଇ ଦେଇଥିଲି, ତାକୁ ଆମେ ଟିକେ ପକାଇ ନେବା। ବେଶୀ ପକାଇବାନି, ଅଳ୍ପ ଅଳ୍ପ ପକାଇକି ଦେଖୁଥିବେ କେତେ ଆପଣଙ୍କୁ ଲାଗିବ। ଅଳ୍ପ ଟିକେ କ୍ଷୀର ଦେଇଦେବା ଆମେ ଏଥିରେ। କ୍ଷୀର ଦେଇଦେଲେ ଆମର ପିଠାଟା ଟିକେ ସଫ୍ଟ ହେବ। ଆମେ ଗୋଳେଇ ନେବା ଏହିପରି ଭାବରେ। ଦେଖନ୍ତୁ, କନସିଷ୍ଟେନ୍ସିଟା ଏହିପରି ଭାବରେ ରହିବା ଦରକାର। ଏବେ ଆମେ କିସମିସର ପକାଇ ନେବା। କିସମିସଟାକୁ ମୁଁ ଘିଅରେ ଟିକେ ଭାଜି ନେଇଥିଲି, କାଜୁ ମଧ୍ୟ ଟିକେ ଘିଅରେ ଭାଜି ନେଇଥିଲି, ତାକୁ ପକାଇ ନେବା। ଏଠି ଖଣ୍ଡ ନଡ଼ିଆ ପକାଇ ନେବା, ଟିକେ କୋରା ନଡ଼ିଆ ମଧ୍ୟ ପକାଇ ନେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ନଡ଼ିଆ ଏଠି ମୁଁ ବଡ଼ ନଡ଼ିଆର ଫାଳେ ପକାଇଛି, ଯେହେତୁ ନଡ଼ିଆ ଅଧିକା ପଡ଼ିଲେ ପୋଡ଼ପିଠାଟା ଫାଟିଯିବ। ଏହାକୁ ଆମେ ଘୋଡ଼େଇକି 1ରୁ 2 ଘଣ୍ଟା ବାହାରେ ରଖିନେବା। ଗ୍ୟାସ୍ ଅନ୍ କରି କଡ଼େଇରେ ରଖିବା। କଡ଼େଇ ଗରମ ହେବା ମାତ୍ରେ ଆମେ କଦଳୀ ପତ୍ର, ଦେଖନ୍ତୁ ମୁଁ ଏପରି ଭାବରେ ଛୋଟ କରି କାଟିଛି, ଟିକେ ପାଣି ଦେଇ ଏହାକୁ ସଫ୍ଟ କରିନେବା। ଆଗରୁ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି ଭିଡ଼ିଓ କେମିତି କଦଳୀ ପତ୍ର ସଫ୍ଟ କରିବେ। ଏଠି ମୁଁ ବାଲି କିଛି ନେଇଛି, ଆପଣ ଖାଲି କଡ଼େଇରେ ମଧ୍ୟ କରିପାରିବେ। ଏହିପରି ଭାବରେ ଆମେ କଦଳୀ ପତ୍ରକୁ ସେଟ୍ କରିନେବା। କଦଳୀପତ୍ର ଟିକେ ଏଠି ଅଧିକା ୟୁଜ୍ କରିବେ, ଯେହେତୁ ମୁଁ ତଳେ ବାଲି ଦେଇଛି, ସେଥିପାଇଁ ଆପଣମାନେ କଦଳୀପତ୍ର ଟିକେ ଅଧିକା ୟୁଜ୍ କରିବେ। ପୋଡ଼ପିଠାର ଯେଉଁ ପିଠଉଟା ଗୋଳେଇଥିଲେ ତାକୁ ଆମେ ଏଥିରେ ଢାଳି ନେବା। ଆଗରୁ ମଧ୍ୟ କଡ଼େଇରେ ପୋଡ଼ପିଠା କରିଛି, ପ୍ରେସର କୁକର୍ରେ ପୋଡ଼ପିଠା କରିଛି, ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ। କଦଳୀପତ୍ରକୁ ଭଲ ଭାବରେ ଆମେ ସାଇଜ୍ କରିନେବା। ଏପଟରେ ଭଲ ଭାବରେ ଏଥିପାଇଁ ସାଇଜ୍ କରିବା, ଯେତେବେଳେ ଆମେ ପଲଟେଇବା ଯେମିତିକି ସେଇଟା ବି ଭଲ ଭାବରେ ସାଇଜ୍ ହେଇକି ଥିବ। ଏବେ ଆମେ କଭର୍ କରି ଆଉ 30ରୁ 40 ମିନିଟ୍ ରଖିନେବା। ଦେଖନ୍ତୁ, 40 ମିନିଟ୍ ହେଇଯାଇଛି। ଏବେ ଆମେ ପଲଟେଇ ନେବା ଆରପଟ ସାଇଡ଼କୁ। ଏବେ କଭର୍ କରି ଆଉ 40 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ି ନେବା। ଦେଖନ୍ତୁ, 40 ମିନିଟ୍ ତ ହେଇଯାଇଛି। ଆମେ ଗୋଟେ ଛୁରୀ ସାହାଯ୍ୟରେ ଦେଖିବା ପିଠାଟା ଆମର ହେଇଛି କି ନାହିଁ। ପିଠାଟା ଆମର ହେଇଯାଇଛି। ଏହାକୁ ଏବେ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଏବେ ଆମେ ଧୀରେ ଧୀରେ ଛଡ଼େଇ ନେବା ପତ୍ର ଗୁଡ଼ାକ। ମୋତେ ଯେହେତୁ ପୋଡ଼ ପିଠାଟା ଟିକେ ପୋଡ଼ା ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଅଧିକା ପୋଡ଼ିଛି। ଆପଣମାନେ କମ୍ ମଧ୍ୟ ପୋଡ଼ିପାରିବେ, ରେଡ଼ିସ୍ କରିକି ମଧ୍ୟ ପୋଡ଼ିପାରିବେ। ଏହାକୁ ଆମେ ଏବେ ଗୋଟେ ଛୁରୀ ସାହାଯ୍ୟରେ କାଟି ନେବା। ଏପରି ଭାବରେ ସାଇଜ୍ କରିନେବା। ଦେଖନ୍ତୁ, ପିଠାଟା ଆମର କେତେ ସଫ୍ଟ ହେଇଛି, ମୁଁ ଦେଖେଇ ନେଉଛି। ଏପରି ଭାବରେ ସଫ୍ଟ ହେଇଛି, ଯେହେତୁ କ୍ଷୀର ପଡ଼ିଛି ପିଠାଟା ଆମର ସଫ୍ଟ ହେଇଛି।
ଆଶା କରୁଛି ଆଜିର ମୋର ଏଇ ପାଇନାପଲ୍ ପୋଡ଼ପିଠା ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିଥିବ। ଏଇ ପିଠା ଟିକେ ଏଇ ରଜରେ ଆପଣମାନେ ଟ୍ରାଏ କରନ୍ତୁ। ଏହି ରଜରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଟିଆରା କିଚେନ୍ ତରଫରୁ।
Thanks for watching. Do like and share for more videos.